ନଦୀରୁ ବନ୍ୟା ପାଣି ସିନା କମିଛି, ହେଲେ ଚାଷୀଙ୍କୁ ସର୍ବସ୍ୱାନ୍ତ କରିଦେଇଛି। ଚଳିତ ବର୍ଷା ବନ୍ୟା ପାଣିରେ କେନ୍ଦ୍ରାପଡ଼ା ଜିଲ୍ଲାର ହଜାର ହଜାର ହେକ୍ଟର ଚାଷ ଜମିରେ ଫସଲ କ୍ଷତି ସହିଛି। ଜିଲ୍ଲାର ପନିପରିବା ଉତ୍ପାଦନର ପେଣ୍ଠସ୍ଥଳୀ କୁହାଯାଉଥିବା ମାର୍ଶାଘାଇ ଓ ଗରଦପୁର ବ୍ଲକରେ ପନିପରିବା ଫସଲ ସହ ଧାନ ଫସଲ ପ୍ରଭାବିତ ହୋଇଛି। ମାର୍ଶାଘାଇ ବ୍ଲକରେ ବଛରେଇ, ବନ୍ଧକଟା, ମେହେନ୍ଦୀନଗର, ଆୟତିପୁର, ଜଳପକ, ଆଖୁଆ, ଦକ୍ଷିଣୀ ମଙ୍ଗରାଜପୁର ଓ ବଟିରା ପଞ୍ଚାୟତ ସହିତ ଗରଦପୁର, ପାଟକୁରା, ପଦ୍ମପୁର ପଞ୍ଚାୟତର ଚାଷୀମାନେ ନଦୀ ପଠାରେ ବ୍ୟାପକ ପରିମାଣର ପନିପରିବା ଫସଲ ଚାଷ କରିଥାନ୍ତି। କିନ୍ତୁ ଚଳିତ ବର୍ଷ ବନ୍ୟାରେ ନଦୀ ପଠାରେ ଚାଷ କରାଯାଇଥିବା ପନିପରିବା ଫସଲ ନଷ୍ଟ ହୋଇଯାଇଛି। ଫଳରେ ଦିନେ ହାଟକୁ ବସ୍ତା ବସ୍ତା ପରିବା ନେଇ ବିକ୍ରି କରିବା ପାଇଁ ଯାଉଥିବା ଚାଷୀ ଆଜି ମୁଣ୍ଡରେ ହାତ ଦେଇ ବସିଛି। ସେପଟେ ନଦୀ ପଠାରେ ଚାଷ କରାଯାଇଥିବା ପରିବା ଫସଲ ବନ୍ୟା ପାଣିରେ ନଷ୍ଟ ହୋଇଯିବା ପରେ ଏହାର ସିଧା ପ୍ରଭାବ ସ୍ଥାନୀୟ ବଜାର ଉପରେ ପଡ଼ିଛି। ସ୍ଥାନୀୟ ଅଞ୍ଚଳରେ ପନିପରିବା ଉତ୍ପାଦନ ପୂରା ବନ୍ଦ ହୋଇଯିବା କାରଣରୁ ବ୍ୟବସାୟୀମାନଙ୍କୁ ବାହାରୁ ଆମଦାନୀ କରିବାକୁ ପଡ଼ୁଛି। ତେଣୁ ପରିବା ଦର ଆକାଶ ଛୁଆଁ ହୋଇଛି।